ଠିକା କମ୍ପାନୀର ମନମୁଖୀ କାର୍ଯ୍ୟ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଜିଲ୍ଲା ପ୍ରଶାସନକୁ ଅଭିଯୋଗ କଲେ ବି ତଦନ୍ତ ରହିଯାଉଛି ଫାଇଲ ଭିତରେ। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ, ଯାହାକି ସରକାରଙ୍କ ଝିଣ୍ଟିକା ମାରି ବଣି ପୋଷିବା ନୀତି ଭଳି ଲାଗୁଛି। ଫଳରେ ହନ୍ତସନ୍ତ ହେଉଛନ୍ତି ଏହି ଅଞ୍ଚଳବାସୀ। ସୂଚନା ମୁତାବକ, କଙ୍କଡ଼ାହାଡ଼ ତହସିଲ ଅଞ୍ଚଳ ଝିଲି ଗାଁରେ କୁନାଲ ଠିକା କମ୍ପାନୀ ଜାତୀୟ 53 ନମ୍ବର ରାଜପଥର ସମ୍ପ୍ରସାରଣ କାର୍ଯ୍ୟ କରିଚାଲୁଛି, ଯାହାକି ନିଜ ମନ ଇଚ୍ଛାରେ ଦିନ ଦ୍ୱିପହରେ ପଥର ବ୍ଲାଷ୍ଟିଂ କରିବା ଯୋଗୁଁ ଲୋକଙ୍କ ଘର ସହ ଭୟରେ ଜୀବନ ବିତାଉଛନ୍ତି ଲୋକେ, ଯାହାକି ଘରର କାନ୍ଥ ଗୁଡ଼ିକ ଫାଟି ଯାଇଛି। ଏଠି କଥା ଉଠୁଛି, ଉକ୍ତ ଅଞ୍ଚଳରେ ଥିବା ପାହାଡ଼ର ବଡ଼ ବଡ଼ ପଥର ଗୁଡ଼ିକୁ ବ୍ଲାଷ୍ଟିଂ କରି କ୍ରସର ବସାଇ କାର୍ଯ୍ୟ କରୁଛି ଏହି କୁନାଲ କମ୍ପାନୀ। ଏହାକୁ ନେଇ ଝିଲ ଗ୍ରାମର କିଛି ମହିଳାମାନେ ସ୍ୱର ଉଠାଇଛନ୍ତି। ପୂର୍ବରୁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଓ ଉପଖଣ୍ଡ ପ୍ରଶାସନକୁ ବାରମ୍ବାର ଜଣାଇ ଆସୁଥିଲେ ବି ତଦନ୍ତ ଯେପରି ପାଣି ଫୋଟକା ଭଳି ମିଳେଇ ଯାଉଛି। ଅପରପକ୍ଷେ ପ୍ରଶାସନିକ ସ୍ତର ଓ ଠିକା କୁନାଲ କମ୍ପାନୀ ମଝିରେ ସମ୍ପର୍କ କ'ଣ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପର୍ଦ୍ଦା ପଛର ଅସଲ ରହସ୍ୟ କେବେ ଆସିବ ପଦାକୁ ଓ ଲୋକଙ୍କ ମନର ଭୟ ସହ କ୍ଷୟକ୍ଷତି ଦୂର ହେବାକୁ ଲାଗିବ କେତେ ଦିନ, ଦେଖିବାକୁ ବାକି ରହିଲା। ଷ୍ଟେଟ୍ କୋରେସ୍ପଣ୍ଡେଣ୍ଟ ଦୀନାନାଥ ସାହୁଙ୍କ ସହ କଙ୍କଡ଼ାହାଡ଼ରୁ ଅରବିନ୍ଦ ପାଲଙ୍କ ରିପୋର୍ଟ, ଏରିଆ ଖବର।